ଟେଲିଭିଜନର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ର ବିଜେତା ହୋଇଛନ୍ତି ଉତ୍ତରାଖଣ୍ଡର ପବନଦୀପ ରାଜନ। ଅଗଷ୍ଟ 15ରେ ଆୟୋଜିତ ଗ୍ରାଣ୍ଡ ଫିନାଲ ଶୋରେ ପବନଦୀପ ରାଜନ ଇଣ୍ଡିଆନ୍ ଆଇଡଲ୍ର ଦ୍ୱାଦଶ ବିଜେତା ହୋଇଛନ୍ତି। ତାଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ସହ ଏକ କାର୍ ଏବଂ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଶୋର ଫାଇନାଲରେ ପବନଦୀପଙ୍କୁ କଡ଼ା ଟକ୍କର ଦେଇଥିଲେ ଅରୁଣିତା କାଞ୍ଜିଲାଲ, ମହମ୍ମଦ ନାସିଦ, ସନ୍ମୁଖ ପ୍ରିୟା, ନିହାଲ ଏବଂ ସାୟଲି କାମ୍ବଲେ। ତେବେ ଇଣ୍ଡିଆନ୍ ଆଇଡଲ୍ର ଇତିହାସରେ ପ୍ରଥମ ଥର ପାଇଁ ସୋନି ଚ୍ୟାନେଲରେ ପ୍ରସାରିତ ଏହି ଶୋରେ ଶେଷ ଏପିସୋଡ୍ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିସହ ଟପ୍ 5 ପ୍ରତିଯୋଗୀ ସ୍ଥାନରେ ଟପ୍ 6 ପ୍ରତିଯୋଗୀ ବିଜେତା ଦୌଡ଼ରେ ଥିଲେ। ପବନଦୀପ ପ୍ରଥମ ହୋଇଥିବା ବେଳେ ଅରୁଣିତା ଦ୍ୱିତୀୟ ଏବଂ ସାୟଲି କାମ୍ବଲେ ତୃତୀୟ ସ୍ଥାନରେ ରହିଥିଲେ। ଶୋର ଏହି ଗ୍ରାଣ୍ଡ ଫିନାଲେରେ ଅନୁ ମଲ୍ଲିକ, ସୋନୁ କକ୍କର, ହିମେଶ ରେଶମିଆ, ଉଦିତ ନାରାୟଣ, ଅଲକା ୟାଗ୍ନିକ, କୁମାର ସାନୁ, ବିଶାଲ ଦଦଲାନି, ମିକା ସିଂ, ଭାରତୀ ସିଂ, ହର୍ଷ ଲିମ୍ବାଚିଆ, ଜୟ ଭାନୁଶାଲୀ, ଦ ଗ୍ରେଟ୍ ଖଲି ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଫିଲ୍ମ ଶେରଶାହର ପ୍ରମୋସନ ପାଇଁ ଅଭିନେତା ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଅଭିନେତ୍ରୀ କିଆରା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।